ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବାସ୍ତୁ ଅନୁଚିନ୍ତାର ଏକ ସ୍ୱତନ୍ତ୍ର ଅଧ୍ୟାୟ। ଯେତେବେଳେ ଆମେ ଆମର ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ସବୁ ପକାଇବା ଆରମ୍ଭ କଲୁ, ସେ ସମୟରେ କିଛି ଲୋକଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଆକାରରେ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମରେ ମେସେଜ ଆକାରରେ ଆମକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ପ୍ରାୟ ଲୋକଙ୍କର ଗୋଟିଏ ପ୍ରଶ୍ନ ହେଉଛି, ଆମର ଛୋଟିଆ ଘରଟେ ଅଛି, ଆମେ ଭଡ଼ା ଘରେ ରହୁଛୁ, ଆମେ ଏମିତି କ'ଣ ଉପାୟ ଅବଲମ୍ବନ କରିବୁ ଯଦ୍ୱାରା ଆମ ଘରେ ସୁଖ, ଶାନ୍ତି ଏବଂ ଆର୍ଥିକ ଅନାଟନ ଦେଖାଦେବନି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ଓଭରଅଲ୍ ଘରର ବାସ୍ତୁ ଠିକ ରହିବ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘର ଉତ୍ତର ମୁଖ କିମ୍ବା ପୂର୍ବ ମୁଖ ଅଛି, ତେବେ ଆପଣମାନେ ଘରର ଡ୍ରଇଂ ହଲ୍ର ଉତ୍ତର କାନ୍ଥରେ କିମ୍ବା ପୂର୍ବ କାନ୍ଥରେ ଗୋଟିଏ କାମଧେନୁ ବା ନନ୍ଦିନୀ ଗାଈର ଏକ ପିତ୍ତଳର ପ୍ରତିମୂର୍ତ୍ତି, ମୋ ହାତରେ ଆପଣମାନେ ଅଛି ଦେଖିପାରୁଥିବେ, ଏକ ପିତ୍ତଳର ପ୍ରତିମୂର୍ତ୍ତି ଯେଉଁଥିରେ ସବୁ ଦେବାଦେବୀ ସ୍ଥାନିତ ହେଇଛନ୍ତି, ପାଖରେ ଗୋଟେ ବାଛୁରୀ ଅଛି। ତେବେ ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପ୍ରଶ୍ନ ହେଉଛି, କେବଳ ପିତ୍ତଳର ମୂର୍ତ୍ତି ନା ଅନ୍ୟ କିଛି ବ୍ୟବହାର କରିପାରିବା? ଦର୍ଶକ ବନ୍ଧୁ, ପ୍ରାୟ ବିଭିନ୍ନ ପ୍ରକାର ପର୍ପଜ ନେଇକରି ବିଭିନ୍ନ ପ୍ରକାର ମୂର୍ତ୍ତି ବ୍ୟବହାର କରାଯାଏ। ତେବେ ଆଜିର ଉପଚାରର ମୁଖ୍ୟ ବିଧାନ ହେଉଛି ଉତ୍ତର ଦିଗର ଘର କିମ୍ବା ପୂର୍ବ ଦିଗର ଘର ପାଇଁ। ଯଦି ଉତ୍ତର ଦିଗର ଘର, ପୂର୍ବ ଦିଗର ଘର ଅଛି, ତାହେଲେ ଆପଣ ସେ ଘରେ ପିତ୍ତଳର ଏଭଳି ଏକ କାମଧେନୁ ମୂର୍ତ୍ତି ଘରର ଡ୍ରଇଂ ରୁମ୍, ଯେଉଁଠି ଆପଣ ବସା ଉଠା କରନ୍ତି, ବସବାସ କରନ୍ତି, ଗେଷ୍ଟ ଆସିଲେ ବସନ୍ତି, ବା ଘରେ ଯାହାର ଦୁଇଟି ଘର ଅଛି, ଗୋଟିଏ ଘର ଆପଣଙ୍କର ବେଡରୁମ୍ ପ୍ରପୋଜାଲରେ ୟୁଜ୍ ହେଉଛି, ଗୋଟିଏ ଘର ଆପଣଙ୍କର କିଚେନ୍, ଆପଣଙ୍କର ଡ୍ରଇଂ ରୁମ୍ ଏଭଳି କମନଲି ୟୁଜ୍ ହେଉଛି, ଯେଉଁ ଜାଗାରେ ବହୁତ ସାରା ଏନର୍ଜି ରହିଯାଉଛି ଏବଂ ଯାହାଦ୍ୱାରା ଆପଣ ଏନର୍ଜିକୁ ବାଲାନ୍ସ କରିପାରୁନାହାନ୍ତି ଏବଂ ତାହାର କେଉଁଠି ନା କେଉଁଠି କୁପ୍ରଭାବ ଆପଣଙ୍କର ପରିବାର ଉପରେ ପଡୁଛି ବା ପରିବାରର ମୁରବୀ ଉପରେ ପଡୁଛି। କିମ୍ବା ଆପଣ କହିବେ ଏହାକୁ ଅନ୍ୟ କେଉଁ ଘରେ ବ୍ୟବହାର, ଦକ୍ଷିଣ ପଶ୍ଚିମ ଘରେ ମଧ୍ୟ ଏହାକୁ ବ୍ୟବହାର କରିହେବ। କାମଧେନୁର ବିଗ୍ରହଟି ଏତେ ପଜିଟିଭିଟି ଥାଏ ଯେ ଆପଣ ତାକୁ ଆରାମସେ ବ୍ୟବହାର କରିପାରିବେ ନିଜର ଘରେ। କିନ୍ତୁ ଗୋଟେ କଣ୍ଡିସନ ମନେ ରଖିବେ, ୟାକୁ ସବୁବେଳେ ପୂର୍ବ କାନ୍ଥ କିମ୍ବା ଉତ୍ତର କାନ୍ଥରେ ଗୋଟେ ଗ୍ଲାସ କିମ୍ବା କାଠର ଗୋଟେ ସେଟ୍ ତିଆରି କରିକି ରଖନ୍ତୁ ଏବଂ ସବୁବେଳେ ଚିନ୍ତା କରନ୍ତୁ, କାମଧେନୁ ଗାଈର ଫ୍ରଣ୍ଟରେ ଗୋଟିଏ ତମ୍ବା କିମ୍ବା ପିତ୍ତଳର ଏକ ଆପଣଙ୍କର ଲୋଟା ହଉ କିମ୍ବା କଳସ ହଉ, ତା ଭିତରେ କିଛି ଶ୍ୱେତ ବର୍ଣ୍ଣର ପୁଷ୍ପ ରଖନ୍ତୁ। ତାହା ଦ୍ୱାରା ମଧ୍ୟ ପଜିଟିଭିଟି ଘର ଭିତରକୁ ଆସିଥାଏ ଏବଂ ଆପଣଙ୍କର ଦୀର୍ଘକାଳୀନ ଯାହା ସମସ୍ୟା ଥିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଥିବ, ଆର୍ଥିକ ସମସ୍ୟା ଥିବ, ମାନସିକ ଦୁଶ୍ଚିନ୍ତା ଥିବ, ଅଶାନ୍ତି ଥିବ, ତା ସହିତ ଘରର ପ୍ରାୟ 90%ରୁ 80%ରୁ 90% ବାସ୍ତୁ ଶୋଧନ କରିବାରେ, ଏନର୍ଜିକୁ ବାଲାନ୍ସ କରିବାରେ ଇଏ ଆପଣଙ୍କୁ ସହଯୋଗ କରିବ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ବଜାରରେ ଆପଣ ଆରାମସେ ଏଭଳି ପ୍ରତିମା ପାଇଯିବେ। ଏ ପ୍ରତିମାଟିକୁ ଭଲସେ ଦେଖନ୍ତୁ, ଏଇ ପ୍ରତିମା ପାଇଯିବ ଏବଂ ଏଇ ପ୍ରତିମା ଦ୍ୱାରା ଆପଣ ଘରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଭାବରେ କହୁଛି ଯେ ଆପଣମାନଙ୍କର ଦୀର୍ଘକାଳୀନ ସମସ୍ୟା ଯାହା ଅଛି, ଅସୁବିଧା ଯାହା ଅଛି, ଇଏ ସମାଧାନ ହେଇପାରିବ। ୟା ସହିତ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଚାହିଁବେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ୟାର ବିଧାନଟି ହେଉଛି, ୟାକୁ ପ୍ରତିଦିନ କେବଳ କିଛି ଜଳସିଞ୍ଚନ କରନ୍ତୁ, ୟାକୁ ସଫାସୁତୁରା ରଖନ୍ତୁ, ଯେମିତି ୟା ଉପରେ ଅଳନ୍ଧୁ କିମ୍ବା ଧୂଳି ମଳିନ ଯେତେ ଯେମିତି ଗାଈର ଯତ୍ନ ନିଆଯାଏ ସେଭଳି ଭାବରେ ୟାର ଯତ୍ନ ନିଅନ୍ତୁ। ୟାକୁ ସଫାସୁତୁରା ରଖନ୍ତୁ, ଦେଖିବାକୁ ଆଟ୍ରାକ୍ଟିଭ ରଖନ୍ତୁ। ଦେଖିବେ ଖୁବ୍ ଶୀଘ୍ର ବହୁତ ସୁଫଳ ଆପଣ ପାଇବେ ଏବଂ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବେ। ଆମର ଏହି ଚ୍ୟାନେଲ ମାଧ୍ୟମରେ କହିବାର କାରଣ ହେଉଛି, ଅନେକ ଲୋକ କନଫ୍ୟୁଜନ ହୁଅନ୍ତି। କନଫ୍ୟୁଜନ ହେବା ଆବଶ୍ୟକତା ନାହିଁ। କ'ଣ ଏମିତି ଛୋଟ ଛୋଟ ରିମେଡିଜ ଅଛି, ଛୋଟ ପ୍ରତିକାର ଅଛି, ଯାହାକୁ ଆପଣମାନେ ନିଜେ କରିପାରିବେ, ସେଇଥିପାଇଁ ଆମର ଚ୍ୟାନେଲଟି ଉଦ୍ଦିଷ୍ଟ ଅଛି। ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ। ଆଜି ପାଇଁ ରହିଲୁ ଦର୍ଶକ ବନ୍ଧୁ, ହର ହର ମହାଦେବ, ଜୟ ଜଗନ୍ନାଥ।